ହ୍ୟାଲୋ, ନମସ୍କାର, Happy Diwali to all of you. ତ ଆଜି ହେଉଛି ଦିୱାଲି। ତ ଏଠି ତ 15 ଦିନ ହେଲାଣି ବାଣ ଫୁଟି ଚାଲିଛି। ତ ତାମିଲନାଡ଼ୁରେ ୟାଙ୍କର ତ ବାଣ ବନ୍ଦ ହିଁ ହେଉନି। ତ ଆଜି ଯେହେତୁ ଦିୱାଲି, ମୁଁ ସକାଳୁ ସକାଳୁ ଗାଧେଇ ପୁରା ରେଡ଼ି ହେଇଯାଇଛି। ଏଇଖାନା ଠାକୁରଙ୍କ ପାଖରେ ପୂଜା ହେରିକା କରିବି। ତ ଆଜି ଦିନମାନ ମୁଁ କ'ଣ କରୁଛି କ'ଣ ନାହିଁ, ମୋ ଭିଡ଼ିଓରେ ଲାଗି ରୁହନ୍ତୁ ଆଉ ଦେଖି ଚାଲନ୍ତୁ କ'ଣ ହେଉଛି କ'ଣ ନାହିଁ। ତ ଏଠି ଯେହେତୁ ବାଣ ଫୁଟୁଛି, ବାହାରକୁ ଯିବାକୁ ହିଁ ଡର ଲାଗୁଛି। ତ କିନ୍ତୁ ବହୁତ ଜିନିଷ ରହିଯାଇଛି, କିଛି ଜିନିଷ ଆସିନି ଦିୱାଲି ପାଇଁ। କାଲି ଯାଇକି ଅଲରେଡ଼ି ନେଇ ଆସିଥିଲୁ ବହୁତ ସାରା ଜିନିଷ। ତ ଆଉ କିଛି ଜିନିଷ ବାକି ଅଛି, ତ ଆଜି ଯିବାର ଅଛି। ଦେଖାଯାଉ। ଆୟୁଷ ସେ ଶୋଇ ପଡ଼ିଛନ୍ତି। ତ ମୁଁ ରେଡ଼ି ହେଇଯାଇଛି, ଯାଉଛି ପୂଜା ଫୂଜା ସରେଇ ଦେବି। ସେ ଉଠିଲେ ଆମେ ବାହାରିକି ଯିବୁ। ତ ଦେଖାଯାଉ ବାହାରେ କେତେ ଜୋରେ ବାଣ ହେକା ଫୁଟୁଛି। ତ ଓଡ଼ିଶାରେ କେମିତି? ଓଡ଼ିଶାରେ ତ ଗଭର୍ଣ୍ଣମେଣ୍ଟ ବନ୍ଦ କରିସାରିଛି, ଏଠି ବି ବନ୍ଦ ହେଇଛି, ବଟ୍ ମାନୁନାହାନ୍ତି, ଚଲେଇଛନ୍ତି, ବାଣ ଫୁଟା ଚାଲିଛି, ଆମେ ବି ଫୁଟେଇବୁ। ତ ଫରଗେଟ୍ this. ତ ଚାଲନ୍ତୁ, ଏ ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ ଭାବେ କରନ୍ତୁ। ଯାଉଛି ପୂଜା ସରେଇକି ଆପଣମାନଙ୍କ ସହିତ କଥା ହେଉଛି। ଆଉ ଆଜି ଗୋଟେ ସ୍ପେଶାଲ୍ ଜିନିଷ ବନେଇବି, ଆଉ କ'ଣ ବନେଇବି କ'ଣ ନାହିଁ ଆପଣମାନଙ୍କୁ ନିଶ୍ଚିତ ଭାବରେ ଜଣେଇବି। ଚାଲନ୍ତୁ। ତ ଆସିକି ଦେଇ ଦେଇଛନ୍ତି ଆମକୁ ଇଟଲି, ଆଉ ଏଇଟା ହେଉଛି କଦଳୀ ଚପ୍, ଆଉ ଏଇଟା କ'ଣ ବି ମୁଁ ଜାଣିନି ଠିକ୍ସେ। ତ ଏଇଟା ସମ୍ବର, କଦଳୀ, ନଡ଼ିଆ, ତାଙ୍କର ସବୁ ଟାଇପ୍ର ମିଠା। ଆଉ ଗୋଟେ ଏଇଟା ବି ଦେଇଥିଲେ, ମୁଁ ଏଇଟା ଖାଉଛି। ତ ବହୁତ ଟେଷ୍ଟି ଟେଷ୍ଟି ଜିନିଷ। ଆଙ୍କ ଇଟଲିଟା ପୁରା ନରମ ନରମ। ତ ମାଲିକ ଯିଏ, ସିଏ ଆଣିକି ଆମ ଫ୍ରଣ୍ଟରେ ସେ ରହୁଛନ୍ତି ନା, ଓନର ଯିଏ, ତ ସିଏ ଆଣିକି ଏବେ ଦେଇଦେଲେ, ଆମେ ଟିକେ ଖାଇବା। ସାଉଥ୍ ଷ୍ଟାଇଲ୍ ଖାଇବା ଆଜି ପୁରା ହେବ ସକାଳର ବ୍ରେକଫାଷ୍ଟ। ଜବରଦସ୍ତ ଟେଷ୍ଟ। ଦିନ ବେଳୁ ଆଙ୍କର ବାଣ ଫୁଟା କାମ କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇଗଲାଣି। ଆଜି କିଛି ବନା ହେବାର ଥିଲା କହିଥିଲି, ତ ଆଜି ବନା ହେବ କେନ୍ଦ୍ରାପଡ଼ା ଫେମସ୍ ରସାବଳି। ତ ଯେଉଁମାନେ କେନ୍ଦ୍ରାପଡ଼ାର ଲୋକ, ଯେଉଁମାନେ ମୋ ମାନେ ଫ୍ରେଣ୍ଡର ଅଛନ୍ତି, ମୋ ସବସ୍କ୍ରାଇବର, ତ ଯେଉଁମାନେ ଏ ଭିଡ଼ିଓକୁ ଦେଖୁଛନ୍ତି କେନ୍ଦ୍ରାପଡ଼ା, ତ ନିଶ୍ଚିତ ଭାବରେ କମେଣ୍ଟ କରି ଦେଖନ୍ତୁ କାହାକୁ ସବୁ ରସାବଳି ଭଲ ଲାଗେ ଆଉ କେଉଁମାନେ କେନ୍ଦ୍ରାପଡ଼ାର। ତ ଏଠି ମୁଁ କ୍ଷୀର ନେଇ ଆସିଛି, 8 ପ୍ୟାକେଟ୍ ପାଖାପାଖି କ୍ଷୀର ଆସିଛି। ଆଜି ଟିକେ ଅଧିକ ରସାବଳି ହେବ। ତ ଏଥିରେ କ୍ଷୀରଟା ଫାଷ୍ଟ କଟା ହେଇକି ଛେନା ହେବ। ଏଇଟା ହେବ ଛେନା ହେବ ପ୍ୟାକେଟ୍ କ୍ଷୀରରେ, ଆଉ ଯେଉଁଟା ଆମେ ଆଣୁ ଘରେ କ୍ଷୀର ଖାଇବା ପାଇଁ, ସେଇଥିରେ ରସାବଳିଟା ପରିକି ପଡ଼ିବ, ତ ସେଇଟା ଅଲଗା ଅଛି। ତ ଏଇଟା ଛେନା କଟା ହେବ, ବଡ଼ ଜାଗା ଯେହେତୁ ଦରକାର। 8ଟା ପ୍ୟାକେଟ୍ ହେଲାଣି। ତ ଏଇଠି ତରକାରୀ ବସିଛି। ବାହାରୁ ପୁରା ଜୋରରେ ସାଉଣ୍ଡ, ବାଣ ମାନେ ସକାଳୁ ଚାଲିଛି, ସକାଳୁ ନୁହଁ, କାଲିଠାରୁ ଚାଲିଛି, ତ ଚାଲିଛି। ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା, ମୁଁ ଶୋଇଥିବା ସମୟରେ ସକାଳ 7ଟାରେ ଏମିତି ଜୋରରେ ବାଣ ଫୁଟେଇଲେ ଝରକା ପାଖରେ, ତ ମୋତେ ଲାଗିଲା କାନ୍ଥ ଫାନ୍ଥ କିଏ ଭାଙ୍ଗିକି ପଳେଇ ଯାଉଛି। ମୁଁ ପୁରା ଦୌଡ଼ିକି ପଳେଇ ଆଇଲାକୁ ଦେଖିଲା ବାଣ ଫୁଟୁଛି। ସେ ସକାଳ ରାତିରେ ଶୋଉନାହାନ୍ତି ମାନେ। ତ ଛାଡ଼, ତ ଆୟୁଷ ବନେଇବେ। ଆଉ ଏଇ ଭିଡ଼ିଓଟା, ସରି, ରସାବଳିର ଫୁଲ୍ ମାନେ ରେସିପିଟା ଜାଣିବାକୁ ହେଲେ ମୋ ଲିଙ୍କ ଦେଇଦେଇଛି, ତ ସେଇଟା ଦେଖ। ସେଇଟା ମୁଁ ପାର୍ଟ କରିଦେଇଛି, ରସାବଳିର ଆଇଟମ୍ କେମିତି ବନାନ୍ତି, ତ ସେଇଟା ପାର୍ଟ ପାର୍ଟ ହେଇଯାଇଛି, ତ ଦେଖିବେ। ମୁଁ ଏଠି ନେଇ ଆସିଥିଲି ମୁର୍ଜ, ଏଇଟା ଧଳା ମୁର୍ଜ। ଆଉ ଏଠୁ ଯେଉଁ କଲର୍ ସବୁ ଆଣିଥିଲି, ଏଇଟା ଟିକେ ଗ୍ଲେଜ୍ କଲର୍ ନଥିଲା, ପୁରା ସବୁ ଲାଇଟ୍ କଲର୍ ଥିଲା। ତ ସେଥିପାଇଁ ପୁଣି ମୁଁ ଯାଇକିନି ଏ ସବୁ କଲର୍ ଆଣିଲି। ଏସବୁ ଦେଖିପାରୁଥିବେ, ପୁରା ଗ୍ଲେଜ୍ କଲର୍, ତ ପୁରା ଗ୍ଲେଜ୍ କଲର୍ ରହିଛି। ତ ମିଶେଇ ସଜେଇ ପକେଇବା। ଚାଲନ୍ତୁ ଜଲ୍ଦି ଜଲ୍ଦି ପକେଇ ନେବା। ମୁଁ ଆକୁ ଟିକେ ମିକ୍ସ କରିକି ଟିକେ ଅଲଗା ଅଲଗା ସବୁ କରିଦିଏ।
ମୁଁ ଏଇଠି ମୁର୍ଜ ପକେଇ ସାରିଛି, ତ କେମିତି ଲାଗୁଛି କହିବେ। ତ ବହୁତ ସୁନ୍ଦର ଲାଗୁଛି ମୋତେ ବି ତ, ଆଉ ଆୟୁଷକୁ ବି। ତ କେମିତି ଲାଗୁଛି କହିବେ। ତ ମୁଁ ପକେଇବାର ଭିଡ଼ିଓଟା ଫୁଲ୍ ବନେଇଛି, ତ ସେୟାର କରିବି। ଏଠି ଆୟୁଷ ତାଙ୍କର ଦୀପ ପାଇଁ ପ୍ରିପେୟାର ଚଲେଇଛନ୍ତି। ଠାକୁରଙ୍କ ପାଖରେ ନେଇକି ଗୋଟେ ଲଗା ହେବ, ଆଉ ଇଏ ଦୀପ ସବୁ ଏଠି ଲାଗିବ ସବୁଆଡ଼େ। ତ ଚାଲନ୍ତୁ, ମୁଁ ବାହାରେ ବି ଗୋଟେ ଛୋଟ ମୁର୍ଜଟେ କରିଛି। କିଛି କହିବେ ଆପଣ ରସାବଳି ବିଷୟରେ? କିଛି କୁହନ୍ତୁ।
ରସାବଳି ଗୋଟେ ଖାଇ ମନ
କ'ଣ?
ମନ ଖୁସି, ମୋ ସ୍ତ୍ରୀ ଏମିତି କରିବ ମୁଁ ଜାଣିନଥିଲି।
ଥାଉ, ଡହରା ଗପ ଗପନି, ଚାଲ ଜଲ୍ଦି ଜଲ୍ଦି।
ପଇଲା ଉପରେ ଲାଗିଗଲା କି?
ଭଲ ଦେଖାଉନି?
ହୁଁ।
ଆଉ ଗୋଟେ
ଯେତିକି ତେଲ ଦିଆହେଇଛି ସେ ରାତି ସାରା ଜଳିବ।
ଆଉ ଗୋଟେ ଯୋଉ ନଅଟା, ସେ ବହୁତ ସମୟ ଜଳିବ। ଚାଲ, ଅଫ୍ କର। ଆକୁ ଆଗ ଇଏ କରିଦେବା, ଥୋଇଦେବା ଘରେ, ତାପରେ ଏଇଟାକୁ ଆସିକି ଥୋଇଦେବା। ଏ ଦୀପ ପୁରା ନବା କେମିତି? କିନ୍ତୁ ଥାଳି ଫାଳିରେ ନେବାକୁ ପଡ଼ିବ।
ହୁଁ।
ଫୁଟିବ ବାଗେଇ। ଏଇଟା ଇଟା ଫିଟା ଗୁଡ଼ା ଥୋଇଛନ୍ତି। ଏଇ ବାଗେଇ। ହେଇ, ସେ ଗାଡ଼ି ଫାଡ଼ି କ'ଣ ଛିଟକୁଛି ଛାଡ଼ୁକୁ।
ହଁ, ହେଲା।
କିଛି ନାହିଁ ତ?
ହବ, ଆସ।
ଏକାଥରେ ତିନି ତିନିଟା। ଆଣ ଆଉ ଆଇଛି ପଲିଥିନରେ। ଆଉ ଏଇ ଯୋଉ ଉପରେ ଯୋଉଟା ଫୁଟିବନି, କ'ଣ ସେଟା? ରକେଟ୍ ବାଣ ଏଇଟାରେ? ହଁ, ଆଣ।
ତମେ ଫୁଟେଇବନି?
ଇଲୋ ବୋପାଲୋ, ସେଇଟା ମୁଁ ଫୁଟେଇ ମାନେ ମୋ ଅବସ୍ଥା ପୁରା ଯାଇଥିବ, ଆଉ ମୁଁ ନଥିବି। ଏଇଟା ଲାଇଟ୍ ଦେଇଛି, ବଢ଼ିଆ ହଉଛି ନା? ତମେ ଏପଟକୁ ଠିଆ ହଉନ, ତମ ଫେସ୍ଟା ଆସିବ। ଏପଟକୁ ଠିଆ ହୁଅ, ଯାଅ।
ହୁଁ, ରୁହ।
ନାଇଁ, ସେପଟକୁ ଯାଅ। ଏପଟେ ଅପୋଜିଟ୍ ହେଲେ ଭଲ ଅଛି। ଏଇଟା।
ଧର, ତମେ
ଆଶା ଦୂରେଇ ପଳେଇଲେ। ବନ୍ଦ ହେଇଗଲା। ଆଉ ଚାଲିଛି ସେପଟରେ, ଢୋ ଢା ଢୋ ଢା ଚାଲିଛି। ଆଜି ଢୋ ଢା ସାଉଣ୍ଡ ଆଜି ବନ୍ଦ ହବନି। ମାଲୋ, ଏପଟରେ ହଉଛି, ସେପଟରେ ହଉଛି।
ଆଇସା।
ହୁଁ। ଓ, ଏଇଟା ଫାଟିବ, ମୁଁ ଜାଣିନଥିଲି। ଆଉ ଗୋଟେ ଅଛି। ରୁହ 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 ବାଗି, ଇଏ ବନ୍ଦ ହବନି ଆଜି ଏ ସାଉଣ୍ଡ। ଲଗାଅ, ପଳେଇ ଆସ ଏପଟକୁ। କଣ ହଉନି? ଆ ଯାଉନି। କୋଉଠି କଣ ଦେଖା ହଉନି, ଏ ଖାଲି ଫୁଟୁଛି ଢୋଢା। କଣ ହେଲା? ରୁହ, ବାଗେଇ ରୁହ। ହଉନି। ସେ ତ ଚାରିପଟ ନିଆଁ ଦେଖାଯାଉଛି। ସେଟା କି ବାଣ କେମିତି? ଚକ୍ରି ବାଣଟା ଏଇଟା। ତା ପାଖକୁ ପାଖ ଲଗେଇ ଦଉନା ଏଇ ପ୍ୟାକେଟଟା।
ଆହୁରି ବୁଲିଥାନ୍ତା।
କାହିଁକି ଜାଗା ହେଲାନି?
ତଳଟା ପ୍ଲେନ୍ ନାହିଁ।
ଏଇ ବଢିଆ, ସେଇଟା ବୁଲିଲା ନା? କଣ ହେଲା? ଏ ଏଇଟା କେତେ ସମୟ ବୁଲିଲା ମ, ଦେଖିଲ?
ଏଇଟା ବହୁତ ସମୟ ସବୁଠାରୁ ବୁଲିଲା ନା? ନିଅ, ଏଇ ପ୍ୟାକେଟ୍ ଦେଇଦିଅ।
ଏ ବାଣ ଦୋକାନୀ ଫୁଟଉଛି, ଜାଣିଲ?
ଦୋକାନୀ?
ହଁ।
କଣ ପାଇଁ? ଏଇଟା କଣ ଉଡୁଛି?
କେଜାଣି ସେ କଣ ଏମିତି ଉଡୁଛି କଣ।
ଏଇଟା କାହା ଘର ଛାତ ଉପରେ ପଇଲା ବା? ଏଇଟା କାହା ଛାତ ଉପରେ ପଇଲା? ଏଇ ଯୋଉ ଟାୱାର ସୁବିଧା ଅଛି, କିଛି ଅସୁବିଧା ନାହିଁ?
ନା।
ବାଣ ଫାଣ ପଡ଼ିବ ଟାୱାର। ବାଣ ଫୁଟାଫୁଟି ସରିଗଲା, ରୋଷେଇ ହେଇନି ଆସି 9:30 ହେଇଗଲାଣି। ତ ଆଉ ଏଠି ଖାଇବା ସମ୍ଭବ ନୁହଁ ରୋଷେଇ କରିକିନି। ତ ସେଥିପାଇଁ ଆମେ ଯିବୁ ଟିକେ, ଯେହେତୁ କାର୍ତ୍ତିକ ମାସ, ସାଧା ତ ଖାଇବାରେ ହିଁ ଅଛି। ତ ଟିକେ ପଞ୍ଜାବୀ ଢାବା ହଉ, ନହେଲେ ନର୍ମାଲ ରେଷ୍ଟୁରାଣ୍ଟ ହଉ କି ମାନେ ହୋଟେଲ ଟାଇପ୍ର ଗୋଟେ କେଉଁଠିକି ଯିବା। ଆଉ ଭାବୁଛୁ ପଞ୍ଜାବୀ ଢାବାକୁ ହିଁ ଯିବୁ, କାହିଁକିନା ସାଧା ଯେହେତୁ ଖାଇବୁ, କ'ଣ ଖାଇବୁ ଜାଣିପାରୁନି। ସାଧାରେ କିଛି ଏଠି ଭଲ ମିଳୁନି, ମୋତେ କିଛି ଭଲ ହିଁ ଲାଗୁନି। ତ ବାସ୍ ଖାଲି ନର୍ମାଲ୍ କ'ଣ ଟିକେ ଖାଇଦେଇ ପଳେଇ ଆସିବ, କାହିଁକିନା ଲେଟ୍ ହେଇଗଲାଣି, ରୋଷେଇ କରିବାକୁ ବହୁତ ଲେଟ୍ ହେବ। ତ ଚେଞ୍ଜ ଚାଞ୍ଜ କରି ଫେସ୍ରୁ ମେକଅପ୍ ରିମୁଭ୍ କରିଦେଇ, ମେକଅପ୍ ରିମୁଭ୍ କଲାବେଳେ ଏତେ ଜୋରେ ପ୍ରେସ୍ କରିକି ରିମୁଭ୍ କରିଦେଇଛି, ମୋଠୁ ପୁରା ଫାଟି ଯାଇଛି। ଛାଡ଼, ଫରଗେଟ୍ this. ତ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ thank you. Like, share, subscribe ନିଶ୍ଚିତ ଭାବେ କରିବେ। ତ ପାରିବି ଯଦି ଆଗକୁ ଭିଡ଼ିଓ ଦେଖେଇବି କ'ଣ ଖାଇବୁ କ'ଣ ନାହିଁ। ତ ଚାଲନ୍ତୁ। କେମିତି ହେଇଛି ଟେଷ୍ଟ? ମୋ ଠାରୁ ଭଲ ଟେଷ୍ଟ। ତ ଆମର ଆସିଲା, ଆହୁରି ଏଇଟା ରହିଲା, ଭେଜ୍ ଫ୍ରାଏଡ଼୍ ରାଇସ୍ ଆସିନି, ଆଉ ଗୋଟେ ପ୍ଲେଟ୍ ଦେବେ ବା। ତମର କ'ଣ ଆସିଗଲା?
ଫ୍ରାଏଡ୍ ରାଇସ୍ କୋବି ମଞ୍ଚୁରିଆନ।
ୟା ସାଧା ବାରିରେ କିଛି ଇଚ୍ଛା ହେଉନି ଖାଇବାକୁ, କାର୍ତ୍ତିକ ମାସ ସାରା ସାଧା।